ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ କିଣିବାକୁ ଯାଉଛନ୍ତି, ତ ତାହେଲେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ରିଏଲମି 14X। ମୁଁ ଗତ ଭିଡ଼ିଓରେ କହିଥିଲି ଆପଣଙ୍କୁ, ଏହି ମୋବାଇଲଟା ନୂଆ ଆସିଛି, କୌଣସି କମେଣ୍ଟ କିମ୍ବା କୌଣସି ଲୋକଙ୍କର ମତାମତଟା ଆସିନି ବୋଲି କହୁଥିଲି। କିନ୍ତୁ ବର୍ତ୍ତମାନ ଯେଉଁଟାକି ବହୁତ ସାରା ଲୋକଙ୍କର କମେଣ୍ଟ ଏବଂ ମତାମତରୁ ରିଏଲମି 14Xଟି ଯେଉଁଟାକି ବହୁତ ଭଲ ଆସୁଛି। ମୁଁ କମେଣ୍ଟ ଗୁଡ଼ାଏ ବହୁତ ଗୁଡ଼ାଏ ଦେଖିଛି, କିନ୍ତୁ ଆଜିର ଭିଡ଼ିଓରେ ବହୁତ ଅଳ୍ପ ଟାଇମ୍ ପାଇଁ ମୁଁ ଭିଡ଼ିଓଟା ଟିକେ ବହୁତ ଲେଟ୍ରେ ମାନେ ଅପଲୋଡ଼ କରୁଛି। ତ ଆପଣଙ୍କୁ କହି ରଖୁଛି, ଯେଉଁ ରିଏଲମି 14X ବିଷୟରେ ଯେଉଁ ଭିଡ଼ିଓଟା କରିଥିଲି, ସେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ମୁଁ ପୁଣି ଭିଡ଼ିଓ ଗୋଟେ ନେଇକି ଆସିବି ବୋଲି କହିଥିଲି। ତ ଭିଡ଼ିଓଟା ନେଇକି ଆସିଛି। ତ ଏହି ମୋବାଇଲଟି ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଦେଖିବା 15,999 ବା 16,000 ଟଙ୍କା ଆପଣଙ୍କୁ ପଡ଼ୁଛି। ଏହାର ଦାମ ଥିଲା 18,000 ଟଙ୍କା ଥିଲା। ଆଉ ଆପଣ ଯଦି କିଛି ଦିନ ପରେ ଯଦି ଏହି ମୋବାଇଲକୁ ଦେଖୁଛନ୍ତି, ତ ତାହେଲେ ଏହାର ରେଟ୍ଟା ବଢ଼ିଯାଇପାରେ କିମ୍ବା କମିଯାଇପାରେ, ଏହାର ଗ୍ୟାରେଣ୍ଟି ନାହିଁ। ଆଉ ଏହାର ସବୁକିଛି ଆପଣଙ୍କୁ କହିଥିଲି, ଯେମିତିକି ଆପଣଙ୍କୁ ଏଠି ର୍ୟାମ୍ ମିଳିଯିବ 8 GB, 128 GB storage, ତାପରେ ପ୍ରୋସେସର୍ ଅକ୍ଟା କୋର୍ ଦେଇଛି, 2.4 ଦେଇଛି, ରିଅର୍ କ୍ୟାମେରା ଯେଉଁଟାକି 15 ଏମ୍ପିୟର ଦେଇଛି ଏବଂ ଡିସପ୍ଲେ 6.67 inch HD+ LCD display ଦେଇଛି। ଆଉ ବ୍ୟାଟେରୀ ଦେଖିବା ବହୁତ ଭଲ ଅଛି। ଲୋକଙ୍କର କହିବା ଅନୁସାରେ ବ୍ୟାଟେରୀଟା ଯେଉଁଟାକି ବହୁତ ଲଙ୍ଗ୍ ଲାଷ୍ଟିଂ ଯାଉଛି। ଆଉ ହିଟିଂ ପ୍ରୋବ୍ଲେମ୍ ଯେଉଁ କହୁଥିଲେ, ହିଟିଂ ପ୍ରୋବ୍ଲେମଟା ବର୍ତ୍ତମାନ ଆମର ଯେଉଁ ମତାମତ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, କୌଣସି ମାନେ ହିଟିଂ ହେଉନି ଆଉ ଏହାର ବହୁତ ଭଲ ଆସୁଛି। ଆଉ ଆମେ ଗୋଟେ ଦୁଇଟା ଦେଖିଛୁ ବି, ମୋବାଇଲ ମାନେ ତଲେ ପଡ଼ିଗଲେ ବି ମାନେ କିଛି ହେଉନି, ବହୁତ ଷ୍ଟ୍ରଙ୍ଗ ଆସୁଛି ମୋବାଇଲଟା। ଆଉ ଆପଣମାନେ ଯଦି ବର୍ତ୍ତମାନ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମୋବାଇଲଟା ବେଷ୍ଟ ରହିବ। ଆଉ ଏହାର ଦାମଟା ଯେଉଁଟାକି କହିଲି 16,000 ଟଙ୍କା, କିନ୍ତୁ ଆପଣ ଯଦି ଭିଡ଼ିଓକୁ ଲେଟ୍ରେ ଦେଖୁଛନ୍ତି କିମ୍ବା କିଛି ଦିନ ପରେ ଦେଖୁଛନ୍ତି, ତ ଏହାର ରେଟ୍ଟା ବଢ଼ିଯାଇପାରେ କିମ୍ବା କମିଯାଇପାରେ। ତ ଦେଖାଇ ଦେଉଛି, ଏଠି ଆପଣଙ୍କୁ 5G ମିଳିଯାଉଛି। ଆଉ ଏହି ମୋବାଇଲଟି ଯଦି ଆପଣମାନେ କୌଣସି ପେ ଲେଟର୍ରେ କିଣିବାକୁ ଚାହୁଁଛନ୍ତି କିମ୍ବା ଏମ୍ଆଇରେ କିଣିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ଆପଣଙ୍କୁ ଯେଉଁଟାକି ଫ୍ଲିପକାର୍ଟରୁ ପେ ଲେଟର୍ କରିକି ଆପଣଙ୍କୁ ମାନେ ମୋବାଇଲଟା କିଣିପାରିବେ। ଆପଣଙ୍କୁ ଯେତେ ଲିମିଟ୍ ସେତେ ଲିମିଟ୍ ମୁଁ ଯେଉଁଟାକି ଆପଣଙ୍କୁ ମାନେ ଟ୍ରିକ୍ ହିସାବରେ ଦେଇଦେବି। ଆପଣମାନେ ସେ ଟ୍ରିକ୍ ଇସ୍ତେମାଲ କଲେ ଆପଣଙ୍କୁ ଯେଉଁଟାକି ଇଏମ୍ଆଇରେ ମିଳିଯିବ। ଏମ୍ଆଇରେ କ'ଣ ହେଉଛି କି ମୁଁ ଭିଡ଼ିଓଟା କାହିଁକି ଆଣୁନି, ସେଇଟା ଗୋଟେ ପର୍ସନାଲ୍ ଭିଡ଼ିଓ କରିଛି। ଆଉ ସେଇ ଭିଡ଼ିଓ ଯଦି ଅପଲୋଡ଼ କରିବି ୟୁଟ୍ୟୁବରେ, ମାନେ ୟୁଟ୍ୟୁବ୍ ଡିଲିଟ୍ କରିଦେବାର ସମ୍ଭାବନା ରହିଛି। ତ ସେଥିପାଇଁ ପ୍ରେସର୍ ଆସିବ। ଆଉ ଆପଣଙ୍କୁ କହି ରଖୁଛି, ଆଉ ଏହି ମୋବାଇଲକୁ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କୁ ମୋ ତରଫରୁ ମୁଁ ଅଫର୍ ଦେଉଛି। ଆଉ ଏହି ମୋବାଇଲ ଯଦି କିଣିବେ, ଭଲ ଅଛି ଆଉ ଆପଣମାନଙ୍କର ବି ସହଯୋଗ ହେଇଯିବ। ସେଥିପାଇଁ ଆପଣମାନେ ଇନଷ୍ଟଲମେଣ୍ଟରେ ଯଦି କିଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି, ତାହେଲେ ଆପଣମାନେ ଏବେ ଯୋଗାଯୋଗ କରିକି ଯେଉଁଟାକି ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଥ୍ରୋରୁ ଆପଣମାନେ ଯେଉଁଟାକି କ୍ଲିକ୍ କରିକି ମାନେ ଆପଣମାନେ ଭିଡ଼ିଓ ଏଇଟା ସରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ସେଇଠି ଆପଣଙ୍କୁ ଭିଡ଼ିଓଟା ମିଳିଯିବ। ଭିଡ଼ିଓଟା ଦେଖିକି ଆପଣମାନେ ଯେଉଁଟାକି ଆପଣ ପେ ଲେଟର୍ ଆକ୍ଟିଭ୍ କରିକି ଫ୍ଲିପକାର୍ଟରେ ଆପଣମାନେ ବାଏ କରିପାରିବେ ବା ଏମ୍ଆଇରେ କିଣିପାରିବେ। କିପରି ଏମ୍ଆଇରେ କିଣିବେ, ତାହା ବି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ କହି ରଖିଛି। ତ ଆପଣଙ୍କୁ ଏହି ଗୋଟେ ସର୍ଟ ଭିଡ଼ିଓ ଥିଲା, ଯେଉଁଟାକି ମୋବାଇଲ ବିଷୟରେ। ଏ ମୋବାଇଲଟା ନୂଆ ଆସିଛି, ତ ବହୁତ ଲୋକ କନଫ୍ୟୁଜ୍ ଥିଲେ ଆମେ କିଣିବୁ କି ନାହିଁ ବୋଲି। ତ ମୋବାଇଲଟା ବହୁତ ଭଲ ଆସୁଛି। ଆପଣମାନେ ଯଦି କିଣିବେ, ଆପଣଙ୍କ ପାଇଁ ବେଷ୍ଟ ହେବ। 16,000 ଟଙ୍କାରେ ସବୁକିଛି ଠିକ୍ ଅଛି।